ॐ ନମୋ ଭଗବତେ ବାସୁଦେବାୟ। ନବମ ସ୍କନ୍ଧ, ଷୋଡଶ ଅଧ୍ୟାୟ। ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ପରଶୁରାମର ଚରିତ। ପିତା ବଚନେ ବନେ ଗଲେ, ଅନେକ ତୀର୍ଥେ ସ୍ନାନ କଲେ। ପୁଣି ସେ ବରଷକ ଅନ୍ତେ ଗୃହେ ମିଳିଲେ ଶୁଦ୍ଧ ଚିତ୍ତେ। ପିତା ଚରଣେ ନମସ୍କାର କରି ରହିଲେ ନିଜ ପୁର। ଏବେ ହୋ ଶୁଣ ନୃପମଣି, ରେଣୁକା ଗଲେ ଜଳ ଆଣି। ଗଙ୍ଗାର ନିକଟେ ମିଳିଲେ, ସେ ଜଳେ ଗନ୍ଧର୍ବ ଦେଖିଲେ। ଇନ୍ଦ୍ରକୁମାର ଚିତ୍ରରଥ ସଙ୍ଗତେ ଘେନି ନାରୀ ଯୂଥ। ଅପ୍ସରା ଗଣ ଘେନି ଜଳେ କ୍ରୀଡ଼ା ସେ କରେ କୁତୂହଳେ। ଦଣ୍ଡେ ରହିଲେ ତାହା ଦେଖି ଜଳ ଆନୟନ ଉପେକ୍ଷି। ହୋମର ବେଳ ନ ସୁମରି ଗନ୍ଧର୍ବ କ୍ରୀଡ଼ା ଅନୁସରି। ପୁଣି କ୍ଷଣକେ ଜ୍ଞାନ ପାଇ ତକ୍ଷଣେ ଜଳ କୁମ୍ଭ ନେଇ। ସ୍ୱାମୀଙ୍କି ଶଙ୍କା ମନେ କଲେ ତକ୍ଷଣେ ମନ୍ଦିରେ ମିଳିଲେ। ଜଳ କଳସ ଯଜ୍ଞ ଘରେ ଥୋଇଲେ ସ୍ୱାମୀଙ୍କ ଗୋଚରେ। ଅଞ୍ଜଳି କରିବେ ନିକରେ ରେଣୁକା ରହେ ଯଜ୍ଞ ଘରେ। ରେଣୁକା ମୁଖ ଚାହିଁ ମୁନି ପ୍ରଚଣ୍ଡ କୋପେ ଜମଦଗ୍ନି। ଜାଣିଲେ ଗନ୍ଧର୍ବର ମେଳେ ମନ କଳ୍ପିଲା ଗଙ୍ଗା ଜଳେ। ପୁତ୍ରଙ୍କୁ କୋପ ମୁଖେ ଚାହିଁ ବୋଇଲେ ଶିରଚ୍ଛେଦ ନେଇ। ଗନ୍ଧର୍ବ ଦେଖି ଏହା ମନ କଳ୍ପିଲା ତାହାର ସଙ୍ଗମ। ସ୍ୱଭାବେ ଦୁଷ୍ଟ ନାରୀ ଏହି ଏହାର ବଦନ ନ ଚାହିଁ। ସେ ପୁତ୍ରେ ମାତୃସ୍ନେହ କଲେ ମାତାର ଶିର ନ ଛେଦିଲେ। ଅଧିକ କୋପ ଭର ହୋଇ ବୋଲେ ପରଶୁରାମେ ଚାହିଁ। ମାତା ସହିତେ ତିନି ଭାଇ କୁଠାରେ ଶିରଚ୍ଛେଦ ନେଇ। ସେ ରାମ ପିତା ଗୁଣ ଜାଣେ ତପ ସମାଧି ପରମାଣେ। ତକ୍ଷଣେ ପ୍ରହାରି କୁଠାର ଛେଦିଲେ ମାତା ଭ୍ରାତା ଶିର। ଦେଖିଣ ମୁନି ତୋଷ ହୋଇ ପରଶୁରାମ ମୁଖ ଚାହିଁ। ବୋଇଲେ ବର ଦେବି ତୋତେ ଯେ ବାଞ୍ଛା କଳ୍ପ ତୋର ଚିତ୍ତେ। ତକ୍ଷଣେ ପିତା ପାଦେ ପଡ଼ି ରାମ ବୋଲନ୍ତି କର ଯୋଡ଼ି। ଭୋ ତାତ ବର ଦେବ ଯେବେ ଏ ସର୍ବେ ଜୀବନ ପାଇବେ। ଶିର ଲାଗିବ ଯେଝା କନ୍ଧ ମନେ ନଥିବ ତାଙ୍କ ବଧ। ଅସ୍ତୁ ବୋଇଲେ ତପୋଧନ ସେ ସର୍ବେ ପାଇଲେ ଜୀବନ। ନିଦ୍ରିତ ଜନ ନିଦ୍ରା ଅନ୍ତେ ଶରୀର ସମ୍ଭାଳେ ଯେମନ୍ତେ। ପିତାର ତପ ବଳ ଜାଣି ମାତା ଭ୍ରାତାଙ୍କ ଶିର ହାଣି। ହେମନ୍ତେ କରି ଘୋର କର୍ମ ରାମ ରଖିଲେ ନିଜ ଧର୍ମ। ରାମର ଅଙ୍ଗ ସଙ୍ଗ ତୁଲେ ମରଣୁ ସମସ୍ତେ ବଞ୍ଚିଲେ। ଭାଇଙ୍କି ଘେନି ଏକ ଦିନେ ରାମ ଯେ ଗଲେ ତପୋବନେ। ତପ ଆରାଧି ବିଷ୍ଣୁ ଧ୍ୟାନେ ନିଶ୍ଚଳେ ବସିଲେ ଆସନେ। ତାହାଙ୍କ ଧ୍ୟାନ ଦେଖି ବନେ ପଶୁ ପତଙ୍ଗ କୀଟମାନେ ଭୟେ ସବଦନ କରନ୍ତି। ଏବେ ହୋ ଶୁଣ ନରପତି ସହସ୍ରାର୍ଜୁନର କୁମାରେ। ପିତାର ମରଣର କାଳେ ଭାଜି ଯେ ଥିଲେ ଯେଝା ମତେ ସେ ପୁଣି ମିଳିଲେ ଏକାନ୍ତେ। ମନେ ସୁମରି ଜମଦଗ୍ନି ସଙ୍ଗେ ଅନେକ ବଳ ଘେନି। ଛିଦ୍ର ଉଣ୍ଡିବା ସେବେ ଭାରେ ରାତ୍ରେ ମିଳିଲେ ଅନ୍ଧକାରେ। ହୃଦେ ସୁମରି ଘୋର ତମ ରୁନ୍ଧିଲେ ମୁନିଙ୍କ ଆଶ୍ରମ। ମୁନି ଯେ ଥିଲେ ଯଜ୍ଞଶାଳେ ବିଷ୍ଣୁ ଚରଣ ପୂଜା କାଳେ। ବୈରୀ ସାଧିବାର ରୋଷେ ବନ୍ଧନ କଲେ ଦୃଢ଼ ପାଶେ। ରେଣୁକା ରଖ ରଖ ବୋଲେ ପଡ଼ି ତାହାଙ୍କ ପାଦ ତଳେ। ରେଣୁକା ବଚନ ନ ଶୁଣି ତୀକ୍ଷ୍ଣ ଖଡ଼ଗେ ମୁଣ୍ଡ ହାଣି। ତକ୍ଷଣେ ଗଲେ ନିଜ ପୁରୀ ଧନ ସମ୍ପଦ ଦୂର କରି। ରେଣୁକା ଦୁଃଖ ଶୋକ ଭରେ ରୋଦନ କଲେ ଉଚ୍ଚସ୍ୱରେ। ଶିର ହୃଦୟେ କର ତାଡ଼ି କାନ୍ଦଇ ଭୂମିଗତେ ପଡ଼ି। ଉଚ୍ଚେ ଡାକଇ ରାମ ରାମ ଭୋ ପୁତ୍ର ଆସ ତୁ ଆଶ୍ରମ। ସଙ୍ଗତେ ଘେନି ତିନି ଭାଇ ଭୋ ପୁତ୍ର ବେଗେ ଆସ ଧାଇଁ। ମାତା ରୋଦନ ବାୟୁ ବଳେ ଶୁଭିଲା ରାମ କର୍ଣ୍ଣମୂଳେ। ହେ ରାମ ରାମ ବାଣୀ ଶୁଣି ସମାଧି ତେଜି ବୀରମଣି। ଭ୍ରାତାଙ୍କ ଘେନି ବେଗେ ଧାଇଁ ମିଳିଲେ ନିଜାଶ୍ରମେ ଯାଇ। ଯଜ୍ଞ ଭୁବନେ ଚାରି ଭ୍ରାତ ଦେଖିଲେ ଜମଦଗ୍ନି ହତ। ପିତାଙ୍କ ଶିରଚ୍ଛେଦ ଦେଖି ଭାଇଙ୍କ ତୁଲେ ରାମ ଦୁଃଖୀ। ବିମୋହ ଶୋକ ଗୁରୁତରେ ରୋଦନ କଲେ ଉଚ୍ଚସ୍ୱରେ। ଭୋ ତାତ ସାଧୁ ତୁ ଧାର୍ମିକ ସୁଜ୍ଞାନୀ ପଣ୍ଡିତ ବିବେକ। ଆମ୍ଭଙ୍କୁ ଅରକ୍ଷିତ କରି ନିଶ୍ଚିନ୍ତେ ଗଲେ ସ୍ୱର୍ଗପୁରୀ। ପିତାର ଶିର ନ ଦେଖିଲେ ଭାଇଙ୍କି ଚାହିଁ ଆଜ୍ଞା ଦେଲେ। ତୁମ୍ଭେ ହୋ ପ୍ରେତ କାର୍ଯ୍ୟ କର ଏମନ୍ତ କହି ବୀରବର। ପରଶୁ ଧରି ଦକ୍ଷ କରେ ଦୁଃସହ କୋପ ଗୁରୁତରେ।
ସଂକଳ୍ପ କଲେ ଜଳ ଘେନି ନିକ୍ଷତ୍ର କରିବି ମେଦିନୀ। କ୍ଷତ୍ରିୟ ଅନ୍ତ କରିବାରେ ପଥେ ଧାଇଁଲେ କୋପ ଭରେ। ମିଳିଲେ ମାହିଷ୍ମତି ପୁରେ ଦେଖନ୍ତି ଶୂନ୍ୟ ପଥେ ସୁରେ। ଅର୍ଜୁନ ସ୍ୱବଂଶ ଛେଦିଲେ ସଂଗ୍ରାମେ ମୁଣ୍ଡ ରୁଣ୍ଡ କଲେ। ପର୍ବତ ପ୍ରାୟେ ମୁଣ୍ଡ ରାଶି ଗ୍ରାମେ ସ୍ଥାପିଲେ ଭୃଗୁବଂଶୀ। କ୍ଷତ୍ରିୟ ମରଣ ରୁଧିରେ ନଦୀ ବଢ଼ିଲା ଭୟଙ୍କରେ। ପିତୃତର୍ପଣ କରି ବିଧି ନଦୀରେ ସେହୁ ବନ୍ଧ ବାନ୍ଧି। ସ୍ଥାପି ନିକ୍ଷତ୍ର କରି ରୋଷେ ପୁଣି ଧାଇଁଲେ ଅନ୍ୟ ଦେଶେ। ତ୍ରିସପ୍ତବାର ମହୀ ଭ୍ରମି କୋପେ ନୋହିଲେ ପଥ ଶ୍ରମୀ। କ୍ଷତ୍ରିୟ ଗଣ ଧରି ଆଣି କୁଠାର ଧାରେ ଶିର ହାଣି। ରୁଧିରେ ନବକୁଣ୍ଡ କଲେ ପିତାଙ୍କୁ ତର୍ପଣେ ତୋଷିଲେ। ସେ କୁରୁକ୍ଷେତ୍ରେ ଯଜ୍ଞ କରି ବିପ୍ରଙ୍କୁ ଚାରି ବେଦୁଁ ବରି। ଦକ୍ଷିଣା ଦେଲେ ବିପ୍ର ହସ୍ତେ ଶୁଣ ରାଜନ କହୁଁ ତୋତେ। ଶ୍ରୀକରେ ଘେନି ଜଳ କୁଶ ହୋତାଙ୍କୁ ଦେଲେ ପୂର୍ବ ଦେଶ। ଦକ୍ଷିଣ ବ୍ରହ୍ମା ହସ୍ତେ ଦେଲେ ପଶ୍ଚିମ ଅଧ୍ୱର୍ଯ୍ୟୁ ବରିଲେ। ଉତ୍ତର ଉଦ୍ଗାତା ହସ୍ତେ ପ୍ରଦାନ କଲେ ସେ ପ୍ରଶସ୍ତେ। ବେଦ ଉଚ୍ଚାରି ଚାରି କୋଣେ ଦକ୍ଷିଣା ଦେଲେ ସେ ବ୍ରାହ୍ମଣେ। ମଧ୍ୟକୁ କୁରୁକ୍ଷେତ୍ର ତୁଲେ କଶ୍ୟପ ହସ୍ତେ ରାମ ଦେଲେ। ଏ ଆର୍ଯ୍ୟାବର୍ତ୍ତ ପୁଣ୍ୟଭୂମି ଉପଦେଷ୍ଟାଙ୍କୁ ଦେଲେ ସ୍ୱାମୀ। ସଭାପତିଙ୍କି କରି ତୋଷ ଆଦରେ ଦେଲେ ଅବଶେଷ। ତାପରେ ସରସ୍ୱତୀ କୂଳେ ଯଜ୍ଞ ଭଭୃତ ସ୍ନାନ କଲେ। ସେ ବ୍ରହ୍ମନଦୀ ଜଳେ ପଶି ରବିର ତେଜ ପ୍ରାୟେ ଦିଶି। ସେ ଯଜ୍ଞ ପୂର୍ଣ୍ଣେ ଜମଦଗ୍ନି ଜ୍ଞାନ ଲକ୍ଷଣ ଦେହ ଘେନି। ସପ୍ତ ଋଷିଙ୍କ ମଧ୍ୟେ ଧାମ ସ୍ଥାପିଲେ ତାଙ୍କୁ ପରଶୁରାମ। ସେ ରାମ କମଳ ଲୋଚନ ସ୍ୱଭାବେ ଭୃଗୁର ନନ୍ଦନ। ଭବିଷ୍ୟ ମନ୍ୱନ୍ତର କାଳେ ବ୍ରହ୍ମ ବିସ୍ତାରେ ଯୋଗ ବଳେ। ସିଦ୍ଧ ଗନ୍ଧର୍ବେ ସ୍ତୁତି କଲେ ମହେନ୍ଦ୍ର ପର୍ବତେ ରହିଲେ। ଏମନ୍ତେ ଭୃଗୁ ବଂଶେ ହରି ନର ଶରୀରେ ଅବତରି। ଦୁଷ୍ଟ କ୍ଷତ୍ରିୟ ନାଶ କରି ହେଲେ ଧରଣୀ ଭାରା ହରି। ଗାଧିର ପୁତ୍ର ହୋଇ ଜନ୍ମ ସଂସାରେ କଲେ ଯେତେ କର୍ମ। କ୍ଷତ୍ରିୟ କର୍ମ ୟେ ସୟଳେ ତେଜିଲେ ତପସ୍ୟାର ବଳେ। ବ୍ରହ୍ମବର୍ଚସେ ଶ୍ରଦ୍ଧା କଲେ ବିଶ୍ୱାମିତ୍ର ସେ ବୋଲାଇଲେ। ବିଶ୍ୱାମିତ୍ରର ଶତେ ପୁତ୍ର ସେହୁ ଜନ୍ମିଲେ ସପ୍ତ ଗୋତ୍ର। ସେ ଗୋତ୍ରେ ମଧୁ ଛନ୍ଦ ଆଦି ସର୍ବେ ଜନ୍ମିଲେ ବେଦବାଦୀ। ଶୁନଃଶେଫକୁ ପୁତ୍ର କରି ଭାର୍ଗବ ବଂଶେ ତାକୁ ବରି। ନିଜ ସୁତଙ୍କୁ ରାଇ ଧୀରେ କହିଲେ ନିଗମ ବେଭାରେ। ଏହାକୁ ଜ୍ୟେଷ୍ଠ ବୋଲି ମଣ ଏ ତୁମ୍ଭ ଗୋତ୍ରର ବର୍ଦ୍ଧନ। ଏ ହରିଶ୍ଚନ୍ଦ୍ର ଯଜ୍ଞ କାଳେ ପିତା ବିକ୍ରୟ କଲା ବଳେ। ରୋହିତ ପଶୁ ଅର୍ଥେ ନେଲା ଏହାର ମାଂସେ ଯଜ୍ଞ କଲା। ଏହାକୁ ଦେବେ ତୋଷ ହୋଇ ତକ୍ଷଣେ ମରଣୁ ଜିଆଇ। ଥୋଇଲେ ମୋ ପୁତ୍ରଙ୍କ ମେଳେ ଦେବରାତ ତା ନାମ ଦେଲେ। ବିଶ୍ୱାମିତ୍ରଙ୍କ ଶତ ସୁତେ ଜ୍ୟେଷ୍ଠ ଯେ ଥିଲେ 50। ବୋଇଲେ ଏ ନୋହେ ଉଚିତ ଏ ଜ୍ୟେଷ୍ଠ ହୋଇବ କେମନ୍ତ। ପିତା ତାହାଙ୍କୁ ଦେଲେ ଶାପ ମ୍ଳେଚ୍ଛ ହୁଅରେ ତୁମ୍ଭେ ପାପ। ଆର 50 ପୁତ୍ର ସାନ ତାହାକୁ କଲେ ଜ୍ୟେଷ୍ଠ ମାନ୍ୟ। ସନ୍ତୋଷେ ବୋଲେ ବିଶ୍ୱାମିତ୍ର ସକଳେ ହୁଅ ପୁତ୍ରବନ୍ତ। ଏ ଶୁନଃଶେଫ ଅଟେ ବୀର ଏହାକୁ ସର୍ବେ ଅନୁସର। ଶୁଣ ହେ ରାଜା ପରୀକ୍ଷିତ ଆବର ବିଶ୍ୱାମିତ୍ର ପୁତ୍ର। ଅଷ୍ଟକ ଜୟ ହେ ହାରିତ କ୍ରତୁମତାଦି ଥିଲେ ସୁତ। ଏରୂପେ କୌଶିକ ଗୋତ୍ର ଦୁଇ ଭାଗରେ ହେଲା ଖ୍ୟାତ। କୌଶିକ ଗୋତ୍ରର ପ୍ରବର ଏଣୁ ଯେ ସପତ ପ୍ରକାର। ସେ ପୁଣି ମନ୍ୱନ୍ତର କାଳେ ଗୋତ୍ର ସ୍ଥାପିଲେ ରବି ତଳେ। ସୁଜନେ ଶୁଣ ତୋଷ ଚିତ୍ତେ ଭାଷା ପ୍ରବନ୍ଧେ ଭାଗବତେ। ଭୃଗୁର ବଂଶେ ହୋଇ ଜନ୍ମ ସେ ହରି କଲେ ଯେତେ କର୍ମ। ଶୁଣନ୍ତେ ସର୍ବ ପାପ ହରେ ଅଶେଷ କର୍ମ ବନ୍ଧୁ ତରେ। ବୋଲଇ ଦାସ ଜଗନ୍ନାଥ ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମସ୍କନ୍ଧେ ଷୋଡଶୋऽଧ୍ୟାୟଃ।